ନମସ୍କାର ବନ୍ଧୁମାନେ। ଦୁନିଆରେ ଏତେ ଜିନିଷ ଥାଉ ଥାଉ ବେଲପତ୍ର କାହିଁକି ଶିବଙ୍କର ପ୍ରିୟ ହେଲା ଏବଂ ଏହାର ରହସ୍ୟ କ'ଣ ହୋଇପାରେ? ବେଲପତ୍ର ମହାଦେବ ଶିବଙ୍କ ପ୍ରିୟ ପତ୍ର ହେବାର ପଛରେ ଧାର୍ମିକ ଏବଂ ପୌରାଣିକ କାହାଣୀ ଅଛି। ଏହି କାହାଣୀ ଗୁଡ଼ିକ ହିନ୍ଦୁ ଧର୍ମରେ ଶିବ ଭକ୍ତିର ଗଭୀର ଅର୍ଥ ବୁଝାଇଥାଏ। ତ ବନ୍ଧୁମାନେ, ମହାଦେବଙ୍କର ବେଲପତ୍ର ପ୍ରିୟ ବିଷୟରେ ଆସନ୍ତୁ ଜାଣିବା। ବନ୍ଧୁମାନେ, ବେଲପତ୍ର ସାଧାରଣତଃ ତିନିଟି ପତ୍ର ଥାଏ। ଏହି ତିନିଟି ପତ୍ର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତିନିଧି ଭାବରେ ବ୍ୟାଖ୍ୟା କରାଯାଇଥାଏ। କେତେକ ଦୃଷ୍ଟିକୋଣରୁ ମଧ୍ୟ ଏହି ତିନୋଟି ପତ୍ର ଏକତ୍ରିତ ହୋଇ ଶିବଙ୍କର ତ୍ରିଶୂଳକୁ ମଧ୍ୟ ଉପସ୍ଥାପନ କରେ। ବେଲ ଗଛରେ ଏକ ପବିତ୍ର ଉଦ୍ଭିଦ ଭାବରେ ମନାଯାଇଥାଏ। ଏହାର ଫଳ, ପତ୍ର ଓ ଡାଳ ଏବଂ ମୂଳ ସବୁ କାର୍ଯ୍ୟରେ ପବିତ୍ର ମନାଯାଇଥାଏ। ଶିବ ଜଣେ ତତ୍ତ୍ୱଧନୀ ଓ ପବିତ୍ରତା ପ୍ରତୀକ, ତେଣୁ ବେଲପତ୍ର ତାଙ୍କ ପୂଜାରେ ଉପଯୁକ୍ତ ହୋଇଥାଏ। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ନିକଳିଥିବା ହଲାହଲ ବିଷ ଶିବ ସ୍ୱୀକାର କରିଥିଲେ। ବେଲପତ୍ର ଥଣ୍ଡା ତାସିର ଥିବା ଯୋଗୁଁ ଶିବଙ୍କର ଶରୀର ଉପରେ ଏହା ଅର୍ପଣ କଲେ ସେ ବିଷର ପ୍ରଭାବ କମିଯାଇଥାଏ। ତେଣୁ ଏହି ପତ୍ର ତାଙ୍କ ପାଇଁ ଶୀତଳର କାରକ ଓ ପ୍ରିୟ ହେଉଛି। ବନ୍ଧୁମାନେ, ଶିବ ପୁରାଣ ଓ ଗୃହ୍ୟସୂତ୍ର ମଧ୍ୟରେ ଲେଖାଯାଇଅଛି ଯେ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଅତ୍ୟନ୍ତ ପ୍ରିୟ ହେବା ସୂଚନା ମିଳେ। ଶିବ ଭକ୍ତମାନେ ବେଲପତ୍ରକୁ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତି, ଯାହା ଭକ୍ତି, ଶ୍ରଦ୍ଧା ଓ ପ୍ରେମର ପ୍ରତୀକ ଭାବରେ ବ୍ୟବହୃତ। ବନ୍ଧୁମାନେ, ବେଲପତ୍ର ଶିବଙ୍କ ପ୍ରିୟ ହେବାର କାରଣ ହେଉଛି ଏହାର ପବିତ୍ରତା, ଶୀତଳତା ଓ ଧାର୍ମିକ ମୂଲ୍ୟ ଓ ତ୍ରିମୂର୍ତ୍ତି ସ୍ୱଭାବ। ତ ବନ୍ଧୁମାନେ, ବେଲପତ୍ର ଅର୍ପଣ କରିବା ଦ୍ୱାରା ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିପାରନ୍ତି। ଆପଣ ଯଦି ବେଲପତ୍ର ମହାଦେବଙ୍କୁ ଅର୍ପଣ କରିଛନ୍ତି, ତାହେଲେ ଆପଣଙ୍କର ଭକ୍ତିର ସମ୍ପୂର୍ଣ୍ଣ ଫଳ ମିଳିବ। ଯଦି ବେଲପତ୍ର କୌଣସି ଭାଗ ଛିଣ୍ଡା ଥାଏ, ତେବେ ଶିବଙ୍କୁ ଅର୍ପଣ କରାଯିବ ନାହିଁ। ଏହାକୁ ତ୍ରିପତ୍ର ବେଲ ବୋଲାଯାଇଥାଏ। ଏହି ରୂପ ଶିବଙ୍କ ପାଇଁ ସର୍ବାଧିକ ପ୍ରିୟ। ବେଲପତ୍ର ହାତରେ ଧରି ଶିବଙ୍କୁ ଅର୍ପଣ କଲେ ବେଶ ଉତ୍ତମ ଫଳ ମିଳେ। ଯେଉଁ ଭକ୍ତ ବେଲପତ୍ର ଶୁଦ୍ଧ ଭାବରେ ଅର୍ପଣ କରେ, ସେ ଶିବଙ୍କର ପ୍ରେମ ଓ କୃପା ଲାଭ କରେ। ବନ୍ଧୁମାନେ, ବେଲପତ୍ର ଶ୍ରାବଣ ମାସରେ ଓ ଶିବରାତ୍ରିରେ ବେଲପତ୍ର ଅର୍ପଣ କରିବା ବିଶେଷ ଫଳଦାୟକ ହୋଇଥାଏ। ତ ବନ୍ଧୁମାନେ, ଶିବଙ୍କର ପ୍ରିୟ ବେଲପତ୍ର ଏଥିପାଇଁ ହେଇଥାଏ କି ଏହାର ଶୀତଳତା ଓ ପବିତ୍ର ଏବଂ ତିନି ପତ୍ର ବ୍ରହ୍ମା, ବିଷ୍ଣୁ, ଶିବଙ୍କ ସଂକେତ। ଶିବଙ୍କ ବିଷ ପିଇଲା ପରେ ଏହା ଶିବଙ୍କ ଶରୀରକୁ ଶାନ୍ତ କରିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶିବ ଶମ୍ଭୁ ଲେଖିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।